ତନଭି ପବ୍ଲିକ ଇଂଲିଶ ମିଡିୟମ ସ୍କୁଲରେ ଖାଦ୍ୟ ଓ ବିଜ୍ଞାନ ମେଳା ଅନୁଷ୍ଠିତ। ପୁରୁଷୋତ୍ତମପୁର, 8/6/2026 ତାରିଖ ତାରାତାରିଣୀ ଛକସ୍ଥିତ ତନଭି ପବ୍ଲିକ ଇଂଲିଶ ମିଡିୟମ ସ୍କୁଲଠାରେ ଟିପିଏସ୍ ଫେୟାର ପାଳନ ହୋଇସାରିଛି। ଚଳିତ ବର୍ଷ ଏହି ଉତ୍ସବରେ କାର୍ଯ୍ୟନିର୍ବାହୀ ଅଧିକାରୀ ତଥା ସଭାପତି ଶ୍ରୀ ନୀଳମାଧବ ସାବତଙ୍କ ଅଧ୍ୟକ୍ଷତାରେ ଅତିଥି ଭାବେ ଶ୍ରୀମତୀ ରଶ୍ମିତା ସାହୁ, ଆଦର୍ଶ ବିଦ୍ୟାଳୟ ବିଜ୍ଞାନ ଶିକ୍ଷକ ଶ୍ରୀ କିଶୋର ଚନ୍ଦ୍ର ସାହୁ, ଏସ୍ଜି ହାଇସ୍କୁଲ ବିଜ୍ଞାନ ଶିକ୍ଷକ ଶ୍ରୀ ଲକ୍ଷ୍ମୀଚରଣ ଦାସ, ଏକ୍ସସିଆରସିସି ଯୋଗଦେଇ ଜଗନ୍ନାଥଙ୍କ ପାଖରେ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଏହି ଫେୟାରରେ ବିଜ୍ଞାନ ମେଳା, ଗଣିତ ମେଳା, ସମାଜ ସହାୟକ ଓ ଫୁଡ୍ ଫେଷ୍ଟିଭାଲରେ ଅନେକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। କୁନି କୁନି ଛାତ୍ରଛାତ୍ରୀମାନେ ବିବିଧତା ମଧ୍ୟରେ ଏକତା ପ୍ରଦର୍ଶନ କରି ଆସିଥିବା ସମସ୍ତଙ୍କୁ ଜାତୀୟ ଏକତାର ବାର୍ତ୍ତା ଦେଇଛନ୍ତି। ଏହା ବ୍ୟତୀତ ବିଦ୍ୟାଳୟର ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ମଧ୍ୟ ଆୟୋଜନ କରାଯାଇଥିଲା। ଏହି ଶିବିରରେ ଆଖପାଖ 40ରୁ ଉର୍ଦ୍ଧ୍ୱ ଗାଁର ଲୋକେ ଆସି ନିଜ ଆଖି, ଦାନ୍ତ, ମଧୁମେହ, ରକ୍ତଚାପର ପରୀକ୍ଷା କରିଥିଲେ। ଆସିଥିବା ଅତିଥି ଛାତ୍ରଛାତ୍ରୀମାନଙ୍କ ମନୋବଳକୁ ଦୃଢ଼ କରି ଆହୁରି ଆଗକୁ ଯିବା ପାଇଁ ଉତ୍ସାହିତ କରାଯାଇଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ପ୍ରସଞ୍ଜିତ ଶତପଥୀଙ୍କ ତତ୍ତ୍ୱାବଧାନରେ ଶ୍ରୀ କେ କିରଣ କୁମାର, ବିଭୁ ପ୍ରସାଦ ନାହକ, ବିଜୟ ପ୍ରଧାନ, ରାଜକିଶୋର ଦାସ, ଅସ୍ମିତା ଦାସ, ଲୋପିତା ପଟ୍ଟନାୟକ, ଧରିତ୍ରୀ ପାତ୍ର, ଲକ୍ଷ୍ମୀ ନାହକ, ବିଜୟଲକ୍ଷ୍ମୀ ଦାସ, ଅନିତା ବେହେରା, ନିରୁପମା ମହାରଣା, ମମତା ଗୌଡ଼, ସୁମିତ୍ରା ନାହକ, ମାମୁନି ମହାନ୍ତି, କୃଷ୍ଣା ସ୍ୱାଇଁ, ଆରତୀ ମଣ୍ଡଳ, ରାନୁ ନାହକ, ସ୍ୱର୍ଣ୍ଣମୟୀ ତ୍ରିପାଠୀ, ସ୍ୱର୍ଣ୍ଣଲତା ସାହୁ, ପପିତା ସ୍ୱାଇଁ, ଅଞ୍ଜଳି ବାଡ଼ାତ୍ୟ, ରୀତା ସାହୁ ଓ ଅନ୍ୟ ଶାଖାର ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କ ସହଯୋଗରେ ପରିଚାଳନା କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରସଞ୍ଜିତ ଶତପଥୀ ପିଲାଙ୍କ ବୌଦ୍ଧିକ ଓ ବୈଷୟିକ ଉନ୍ନତି ହେବ ବୋଲି ଏହିପରି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ବୋଲି ଶେଷରେ କହିଥିଲେ। ଶେଷରେ ସମସ୍ତ ଉପସ୍ଥିତ ଅତିଥିବୃନ୍ଦମାନଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଶେଷରେ ସମସ୍ତ ଅଭିଭାବକ, ଅଭିଭାବିକା ଓ ଛାତ୍ରଛାତ୍ରୀମାନେ ମନ ଖୁସିରେ ସ୍କୁଲରୁ ପ୍ରତ୍ୟାବର୍ତ୍ତନ କରିଥିଲେ। କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ମୋର ନାମ କୃଷ୍ଣଚନ୍ଦ୍ର ସାହୁ। ମୁଁ ଗଭର୍ଣ୍ଣମେଣ୍ଟ ୟୁଜି ହାଇସ୍କୁଲ ପିଟି ହିଲ୍ସର ବିଜ୍ଞାନ ଶିକ୍ଷକ ଅଛି ଏବଂ ଆଜିର ଏ ପ୍ରୋଗ୍ରାମରେ ମୁଁ ଦେଖିଲି, ଆମର କୁନି କୁନି ପିଲାଙ୍କ ମନରେ ଯେଉଁ ଉତ୍ସାହ, ଆଗ୍ରହ, ଯେଉଁ ସାଇଣ୍ଟିଫିକ୍ ଇନଭେସନ୍ର ଯେଉଁ ଚିନ୍ତାଧାରା ଡେଭଲପ୍ ହେଇଛି, ଏଇଟା ଗୋଟେ ଛୋଟିଆ ପ୍ରୟାସ ହେଲେ ମଧ୍ୟ ଏହା ପିଲାଙ୍କ ଫ୍ୟୁଚର୍ ପାଇଁ ବହୁତ ପ୍ରଭାବ ପକାଇବ, ଏତିକି ମୁଁ ଆଶା କରୁଛି। ଏବଂ ଏହିପରି ବିଜ୍ଞାନ ସମ୍ମତ ଜିନିଷ ଗୁଡ଼ିକ ସେମାନେ ବୁଝନ୍ତୁ ଏବଂ ବିଜ୍ଞାନକୁ ଅଗ୍ରଗତି ନେବାରେ ସେମାନଙ୍କର ଭୂମିକା ରହୁ, ଏତିକି ମୁଁ ଆଶା କରୁଛି।
Thank you, sir.
Physics teacher. ମୋତେ ତନଭି ପବ୍ଲିକ୍ ସ୍କୁଲର ଏଇ ପ୍ରୋଗ୍ରାମ୍ ଯେଉଁଟା ହେଇଥିଲା, ସେଇଟା ବହୁତ ଭଲ ଥିଲା। ପିଲାମାନେ ବହୁତ ତାଙ୍କର ଏଫର୍ଟ ଦେଇଥିଲେ। ବହୁତ ଭଲ ଭାବରେ ପ୍ରେଜେଣ୍ଟ ମଧ୍ୟ କରିଛନ୍ତି।
ତ ସବୁଠୁ ଟେଷ୍ଟି ମ୍ୟାଡ଼ାମ୍ କ'ଣ ଥିଲା ଏ ଯେଉଁ ଫୁଡ଼୍ ଭିତରେ?
ଫୁଡ଼୍ ତ ସବୁ ଟେଷ୍ଟ କରିପାରିନି, ବଟ୍ ଲାଗୁଛି ଭଲ ଥିବ।
ଆଉ ପିଲାମାନଙ୍କୁ ଦେଖିଲେ ଆପଣ ଇଞ୍ଜିନିୟରିଂ, ଆର୍ମି, ଡକ୍ଟର୍ସ ବହୁତ କିଛି ପିଲାମାନେ ଏକ୍ଜିବିସନରେ ତିଆରି କରିଛନ୍ତି। ସେସବୁ ଦେଖି କେମିତି ଆପଣଙ୍କୁ ଲାଗିଲା? ଗୋଟା ଏକ୍ସାଇଟମେଣ୍ଟ, ଗୋଟା ମାନେ ଦେଖିକି ଏକ୍ସାଇଟମେଣ୍ଟ ଲାଗିଲା?
ପିଲାମାନେ ନିଜେ ଜାଣିପାରୁଛନ୍ତି ଡିଫରେଣ୍ଟ କଲଚରକୁ, ସେଇଟା ହିଁ ସବୁଠୁ ବେଷ୍ଟ ଜିନିଷ I find.
Thank you, ma'am. ତନଭି ପବ୍ଲିକ ସ୍କୁଲରେ ଆଜି ଯେଉଁ ଫୁଡ଼୍ ମେଳା ଆରେଞ୍ଜ କରୁଛନ୍ତି, ତ ଆ ଉପରେ କିଛି କୁହନ୍ତୁ, କ'ଣ ଆର ଲକ୍ଷ୍ୟ କ'ଣ?
ମୋ ନାଁ ପ୍ରସେନଜିତ ଶତପଥୀ, ତନଭି ପବ୍ଲିକ ସ୍କୁଲର ପ୍ରିନ୍ସିପାଲ୍ ଦାୟିତ୍ୱରେ ଅଛି। ଏଇ ଯେଉଁ ପ୍ରୟାସ ଆମର ଆଜି କରାହେଇଛି, ଏଇଟା ଆମର ସଭାପତି ଯେ ସେକ୍ରେଟାରୀ ସାର୍ ଅଛନ୍ତି, ନୀଳମାଧବ ଶତପଥୀ ସାର୍, ତାଙ୍କର ପ୍ରଚେଷ୍ଟାରେ ଏଇଟା ହେଇଛି। ଆଉ ତା ସହିତ କିଛି ଟିଚର୍ସ ମାନେ ଅଛନ୍ତି, ସେମାନଙ୍କର ଚେଷ୍ଟାରେ ମଧ୍ୟ ହେଇପାରିଛି। ଆଉ ସାଇନ୍ସ ଏକ୍ଜିବିସନ୍ ପ୍ରତିବର୍ଷ ଆମେ ଏପଟୁ ଆରମ୍ଭ କରିବୁ ବୋଲି ଭାବିଛୁ, କାହିଁକି ଏଇଟା ଗୋଟେ ପିଲାଙ୍କ ମନରେ ଗୋଟେ ଉତ୍ସାହ ଉଦ୍ଦୀପନା ସୃଷ୍ଟି କରୁଛି ଆଉ ସେମାନେ ଜାଣିପାରୁଛନ୍ତି ଯେ ସାଇନ୍ସ ଦ୍ୱାରା ଆମେ କ'ଣ ଡେଭଲପ୍ କରିପାରିବୁ, କ'ଣ ନାହିଁ ଜାଣିପାରୁଛନ୍ତି। ତେଣୁକରି ମୁଁ ଭାବୁଛି, ଆଗାମୀ ଦିନରେ ଯଦି ଆମେ ଏ ପ୍ରକାର ପ୍ରୋଜେକ୍ଟ କିଛି କରୁଛୁ, ତ ପିଲାଙ୍କର ବହୁତ ଉତ୍ସାହିତ ହେଇପାରିବ।
Thank you.